ଜ୍ଞାନୀ ଭକ୍ତବନ୍ଧୁମାନେ, ଆଜିର କଥାମୃତରେ ଗର୍ଭବତୀ ନାରୀ, ପ୍ରତ୍ୟେକ ନାରୀ ଗର୍ଭବତୀ ଥିବା ଅବସ୍ଥାରେ ମନରେ ଚିନ୍ତା ପଶେ, ପିଲାଟିଏ ଜନ୍ମ ହେବ, କେତେ କଷ୍ଟ, କ'ଣ କଷ୍ଟ। ଆଜ୍ଞା ସତରେ ପ୍ରସବ ଯନ୍ତ୍ରଣା ଠାରୁ ଆଉ ଯନ୍ତ୍ରଣା ନାହିଁ ଯେଉଁଟାକି ମା' ମାନେ ଭୋଗ କରନ୍ତି। ଏଇଥିପାଇଁ ତ ସିଏ ମହାନ ମହନୀୟା। କିନ୍ତୁ ଆଜ୍ଞା ମନେ ରଖିବେ ଗୋଟେ କଥା, ଛୁଆ ଜନ୍ମ ହେବାର ଏକ ମାସ ପୂର୍ବରୁ, ଛୁଆ ଜନ୍ମ ହେବାର ଏକ ମାସ ପୂର୍ବରୁ ପ୍ରତିଦିନ 250 ଗ୍ରାମ ବା 250 ଗ୍ରାମ ଗରମ କ୍ଷୀର ସହିତ ଅଳ୍ପ କିଛି, ଅଳ୍ପ ଟିକିଏ ଜାଫ୍ରାନ କେଶର, 250 ଗ୍ରାମ କ୍ଷୀର ସହିତ ଏକ ମାସ ପୂର୍ବ, ଛୁଆ ଜନ୍ମ ହେବାର ଏକ ମାସ ପୂର୍ବରୁ 250 ଗ୍ରାମ ଗରମ କ୍ଷୀର ସହିତ ଅଳ୍ପ କିଛି ଜାଫ୍ରାନ କେଶର ମିଶେଇକି ଯଦି ଗର୍ଭବତୀ ସ୍ତ୍ରୀକୁ ଦିଆଯାଏ ପ୍ରତ୍ୟେକ ଦିନ ଥରେ, ପିଲା ଜନ୍ମ ହେଲା ବେଳେ ଯେତିକି କଷ୍ଟ ପାଇବା କଥା ଅଧା କଷ୍ଟ, ତିନି ଭାଗ କଷ୍ଟ ଦୂରେଇ ଯାଇଥାଏ। ପିଲା ଜନ୍ମ ହେଲା ବେଳେ କଷ୍ଟ ଏତେ ପରିମାଣରେ ସେ ଅନୁଭବ ସେ ମା କରେନି, ଯଦି ଆମେ ମାସକ ତଳୁ ଏ ପ୍ରକ୍ରିୟା ଜାରି ରଖିଥିବା। ଏକଥା ମନେ ରଖିଲେ ମଙ୍ଗଳ ହେବ।